ରାମନବମୀ ପାଇଁ ଭଦ୍ରକରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳାରେ ରାମନବମୀ ସମାପନ ପାଇଁ ଭଦ୍ରକରେ ପହଞ୍ଚିଛନ୍ତି 60 ଜଣିଆ ରାପିଡ୍ ଆକ୍ସନ ଫୋର୍ସ ଟିମ୍। ଆଜି ସକାଳୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଛି। ଦିନ 10:30 ବେଳେ ବନ୍ତ ଛକଠାରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ପୁରୁଣା ବଜାର ସ୍ଥିତ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିବ। ଫ୍ଲାଗ ମାର୍ଚ୍ଚରେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ପବିତ୍ର ଶ୍ରୀରାମ ନବମୀରେ ଭାଇଚାରା ସୃଷ୍ଟି, ଶାନ୍ତିପୂର୍ଣ୍ଣ ବାତାବରଣରେ ସମାରୋହ ଶେଷ କରିବା ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଶାନ୍ତି କମିଟି କର୍ମକର୍ତ୍ତା ରାପିଡ୍ ଫୋର୍ସ ସହ ଆଲୋଚନା କରିବେ। ଭାଇଚାରା ସୃଷ୍ଟି ଉଦ୍ଦେଶ୍ୟରେ ଫୁଟବଲ ମ୍ୟାଚ୍ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ।
ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ରାମନବମୀ ଉତ୍ସବ ଅଛି ଆଗକୁ। ସେଇଥିପାଇଁ ଆମର ଆଜି ଆର୍ଏଏଫ୍ ବା ରାପିଡ୍ ଆକ୍ସନ୍ ଫୋର୍ସ ସହିତ ଆମର ଭଦ୍ରକ ପୁଲିସ ମିଳିତ ଉଦ୍ୟମରେ ଗୋଟେ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଆୟୋଜନ କରାଯାଇଛି। ଆମର ରାମନବମୀ କିପରି ସୁରୁଖୁରୁରେ ଆୟୋଜନ କରାଯାଇପାରିବ, ତାହା ଏହାର ଲକ୍ଷ୍ୟ ଅଛି। ଏବେ ଫାର୍ଷ୍ଟ ହାଫ୍ରେ ଏବେ ଆମର ଟାଉନ ଥାନା ଏରିଆରେ ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ଫ୍ଲାଗ ମାର୍ଚ୍ଚଟା ହେବ।
ये अभी एक ये एरिया तो पूरा सेंसिटिव, डिस्ट्रिक्ट ही सेंसिटिव है, लेकिन ये हम कोशिश करेंगे जो जो सेंसिटिव जगह है उसे फ्लैग मार्च कराएंगे, पेट्रोलिंग वगैरह कराएंगे, बाइक पेट्रोलिंग वगैरह कराने के लिए बताया गया है। तो उसमें हम लोग यही कोशिश करेंगे कि जितना भी एरिया हम लोग कवर कर सकते हैं, जैसे हम लोगों को पुराना पीएस दिया गया, टाउन पीएस, धामनगर एरिया, 3-4 एरिया जो सेंसिटिव है इलाका है, वो लोगों में एक्सरसाइज कराने के लिए दिया गया है।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା। ରାଜକିଶୋର, ପୋଲିସର ଫ୍ଲାଗ ମାର୍ଚ୍ଚ କ'ଣ କାରଣ ରହିଛି, ରାମନବମୀ ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ?
ଦେଖନ୍ତୁ, ଆଗକୁ ଯେହେତୁ ରାମନବମୀ ଉତ୍ସବ ରହିଛି, ରାମନବମୀ ଉତ୍ସବରେ ଭଦ୍ରକରେ ବହୁତ ବଡ ଆକାରରେ ପାଳନ କରାଯାଏ ଏବଂ ଧୁମଧାମରେ ପାଳନ କରାଯାଏ। ଯୋଉ ରାମନବମୀ ରାମଙ୍କ ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନେ ପତାକା ଧରିକିରି ଗାଁକୁ ଗାଁ ବୁଲନ୍ତି ଏବଂ ତା ସହିତ ବିଭିନ୍ନ ସାହିରୁ ଶୋଭାଯାତ୍ରା ବାହାରେ, ତୋରଣ ବାହାରେ ଏବଂ ତାହା ମଧ୍ୟ ସହରରେ ପରିକ୍ରମା କରିଥାଏ ଏବଂ ସହରରେ ପ୍ରଦର୍ଶନ ମଧ୍ୟ କରିଥାଏ। ତ ସେଇ ଦୃଷ୍ଟିରୁ କାଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯିବାର ସମ୍ଭାବନା ଥାଏ, ଆଶଙ୍କା ମଧ୍ୟ ରହିଥାଏ। ତ ସେଇଥିପାଇଁ ଭଦ୍ରକ ଏସପିଙ୍କ ନେତୃତ୍ୱରେ ରାପିଡ ଆକ୍ସନ ଫୋର୍ସ ଏବଂ ଭଦ୍ରକ ପୋଲିସ ଉଭୟ ମିଶିକିରି ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଆଜି ଫ୍ଲାଗ ମାର୍ଚ୍ଚ କରିଛି। ଆଜି ଯେହେତୁ ବନ୍ତ ଛକରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହେଇଛି ଏବଂ ବନ୍ତ ଛକରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହେଇକି ସହର ପରିକ୍ରମା କରିଛି ଏବଂ ଆଜି ଅପରାହ୍ନରେ 4ଟାରେ ମଧ୍ୟ ଯୋଜନା କରାଯାଇଛି ଯେ ପୁରୁଣା ବଜାର ଅଞ୍ଚଳ, ଯୋଉଟା ସବୁଠୁ ଅଧିକ ସମ୍ବେଦନଶୀଳ ଅଞ୍ଚଳ, ସେଠି ମଧ୍ୟ ରାପିଡ ଆକ୍ସନ ଫୋର୍ସ ଏବଂ ତା ସହିତ ଜିଲ୍ଲା ପୋଲିସର ଅଧିକାରୀମାନେ ସେମାନେ ମଧ୍ୟ କାଲି ଫ୍ଲାଗ ମାର୍ଚ୍ଚ କରିବେ ଆଜି ଅପରାହ୍ନରେ। ଏବଂ ତା ସହିତ ଧାମନଗର ଅଞ୍ଚଳ, ତିହିଡି ଅଞ୍ଚଳ ଏବଂ ଏଇ ଯୋଉ ବିଭିନ୍ନ ସମ୍ବେଦନଶୀଳ ବ୍ଲକ ଗୁଡ଼ିକ ଅଛି, ସେ ଜାଗାରେ ମଧ୍ୟ ସ୍ୱତନ୍ତ୍ର ଭାବେ କରାଯିବ, ଫ୍ଲାଗ ମାର୍ଚ୍ଚ କରାଯିବ। ଏହାର କାରଣ ହଉଛି ଯେ ବିଭିନ୍ନ ଜାଗାରେ ଆପଣ ତିହିଡି କୁହନ୍ତୁ, ବାସୁଦେବପୁର କୁହନ୍ତୁ, ଆରଡି କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଧାମନଗର, ଆଗରପଡା, ସବୁ ଜାଗାରେ ବିଭିନ୍ନ ବ୍ଲକ ଅଞ୍ଚଳରୁ ଯୋଉ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ଆସନ୍ତି, ଆସିକି ଭଦ୍ରକରେ ଏକଜୁଟ ହେଇଥାନ୍ତି। ଯେହେତୁ ରାମନବମୀ 9 ଦିନ ଧରିକି ଚାଲିଥାଏ, ତ ସେଇଥିପାଇଁ କାଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବ ଏବଂ ପୋଲିସ ଉପରେ ତାର ଗୁରୁ ଦାୟିତ୍ୱ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ଶାନ୍ତି କମିଟି ଗଠନ କରିକି ସେମାନଙ୍କ ସହିତ ଲଗାତାର ଭାବେ ଆଲୋଚନା ରହିଛନ୍ତି, ସମ୍ପର୍କରେ ରହିଛନ୍ତି, ଯେମିତି ଶୃଙ୍ଖଳାର ସହିତ ଏଇ ଉତ୍ସବଟିକୁ ପାଳନ କରାଯିବ ତାରି ଉପରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଛି। ଏବଂ ସେଇଥିପାଇଁ ଆଜି ସକାଳଠୁ ପୋଲିସର ଫ୍ଲାଗ ମାର୍ଚ୍ଚ ଆରମ୍ଭ ହେଇଛି। ରାପିଡ ଆକ୍ସନ ଫୋର୍ସର ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଶାନ୍ତି କମିଟି ସହିତ ଆଲୋଚନା କରୁଛନ୍ତି ଏବଂ ଯୋଜନା କରୁଛନ୍ତି ଆଜି ପାଖରୁ ଫ୍ଲାଗ ମାର୍ଚ୍ଚ ବିଭିନ୍ନ ସମୟରେ ଲଗାତାର ଭାବେ ଚାଲିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଥିଲେ ବାଲେଶ୍ୱର ରିପୋର୍ଟର। ଆପଣ ଶୁଣିଥିଲେ ପୋଲିସର ଫ୍ଲାଗ ମାର୍ଚ୍ଚ, ଖାସ କରି ରାମନବମୀ ପାଳନ ପାଇଁ କିଭଳି ଭାବେ ପ୍ରସ୍ତୁତି ହେବ, ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ଲୋକଙ୍କ ଭିତରେ ସଚେତନତା ଆସିବ, ଏ ସବୁକୁ ନେଇ ଆଲୋଚନା ହେବ, ବୈଠକ ବସିବ। କିନ୍ତୁ ତା ପୂର୍ବରୁ ଫ୍ଲାଗ ମାର୍ଚ୍ଚ କରିଥିଲା ପୋଲିସ। ରାମନବମୀ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ପାଇଁ ପୋଲିସର ଏହି ଫ୍ଲାଗ ମାର୍ଚ୍ଚ।